ନମସ୍କାର। ଆଜି ଆମେ ଆପଣମାନଙ୍କ ପାଇଁ ଶିଳ୍ପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କିଛି ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତା ଭିତରେ ମଧ୍ୟ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ରହିଛି। ଆମେ ଆଲୋଚନା କରିବା ଭାରତୀୟ ଅର୍ଥନୀତିକୁ ଶିଳ୍ପ କ୍ଷେତ୍ରର ଦାନ। ଏ ଗୋଟେ ବଢ଼ିଆ ସିଲେକ୍ଟିଭ ପ୍ରଶ୍ନ। ତ ଏହାର ମୁଁ ପଏଣ୍ଟ ମଧ୍ୟ କରିଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ମୋ ପାଖରେ ବର୍ତ୍ତମାନ 8ଟି ପଏଣ୍ଟ ଅଛି। ଆମେ ସେଇଟାକୁ ଆଲୋଚନା କରିବା। ସ୍ୱାଧୀନତା ସମୟରେ ଭିତ୍ତିଭୂମି ବହୁତ ଦୁର୍ବଳ ଥିଲା। ଅର୍ଥାତ ଯେତେବେଳେ ଆମେ ଭାରତ ସ୍ୱାଧୀନ ହେଲା ଇଂରେଜମାନଙ୍କ ପାଖରୁ, ତ ସେତେବେଳେ ଆମର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ଜ୍ଞାନକୌଶଳ ସବୁଥିରେ ଆମେ ଦୁର୍ବଳ ଥିଲୁ। ତ ତା ପରବର୍ତ୍ତୀ ସମୟରେ 1951 ମସିହାରେ ଆମର ପାଞ୍ଚ ବର୍ଷିକ, ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ଆମେ ଯେଉଁ ପଞ୍ଚବାର୍ଷିକ ଯୋଜନା, 5 ଇୟର୍ସ ପ୍ଲାନିଂ ଯେଉଁ ଚାଲିଲା ପ୍ରତି 5 ବର୍ଷରେ, ତ ଦେଶର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ସେଥିରେ ଶିଳ୍ପ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତ ଧୀରେ ଧୀରେ ଆମ ଦେଶର ଉନ୍ନତି ହେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ 3 ନମ୍ବର ପଏଣ୍ଟରେ ଲକ୍ଷ୍ୟ କରନ୍ତୁ, ପୂର୍ବରୁ ଆମେ ଯେଉଁ ଖାଉଟି ଦ୍ରବ୍ୟ ପାଇଁ ଆମ ପାଖରେ ଯେଉଁ ଜ୍ଞାନକୌଶଳର ଅଭାବ ଥିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନେ ଆମକୁ ପଙ୍ଗୁ କରିଦେଇଥିଲେ। ତ ଆମେ ପ୍ରାୟତଃ ଇଂଲଣ୍ଡ ଦ୍ୱାରା ଏଠୁ କଞ୍ଚାମାଲ ଯାଇକରି ସେଠୁ ପ୍ରକ୍ରିୟାକରଣ ବା ପ୍ରୋସେସିଂ ହେଇକରି ଆମେ ସେଇ ଦ୍ରବ୍ୟ ବ୍ୟବହାର କରୁଥିଲେ, ଆମେ ନିର୍ଭର କରୁଥିଲେ। କିନ୍ତୁ ଏବେ ଯେଉଁ ଧୀରେ ଧୀରେ ଆମର ଯେଉଁ ଶିଳ୍ପର ବିକାଶ ହେବା ପରେ ଆମେ ଆଉ ଅନ୍ୟମାନଙ୍କ ଉପରେ ନିର୍ଭର କରୁନାହାନ୍ତି। ଆମେ ନିଜର ଆବଶ୍ୟକତା ପୂରଣ କରିବା ସହିତ ଦେଶ ବାହାରକୁ ମଧ୍ୟ ଆମେ କିଛି ଖାଉଟି ଦ୍ରବ୍ୟ ରପ୍ତାନି କଲେଣି। ତ ଆମର ବିକାଶ ନିଶ୍ଚିତ ଭାବରେ ହେଇଛି, ଶିଳ୍ପର ବିକାଶ ବା ଶିଳ୍ପ ଦେଇଛି, ଆମ ଅର୍ଥନୈତିକ ବିକାଶକୁ ଉନ୍ନତ କରିଛି। ଦେନ୍ ଲୌହ ଇସ୍ପାତ ଶିଳ୍ପ। ମୁଖ୍ୟତଃ ଲୌହ ଇସ୍ପାତ ଶିଳ୍ପ ଆପଣ ଜାଣିଥିବେ, ଯେଉଁଟାକି ଆମ ଭାରତର ମେରୁଦଣ୍ଡ ବୋଲି କୁହାଯାଏ। ତ ମୁଖ୍ୟତଃ ବହୁତ ଗୁଡ଼ାଏ ଲୌହ ଇସ୍ପାତ, ଆମର ଲୌହ ପଥର, ଲୁହାପଥର ଖଣି ଅଛି। ତ ଏ କଞ୍ଚାମାଲକୁ କ'ଣ କରାଯାଉଥିଲା? ପ୍ରଥମେ ଆମେ ବାହାରକୁ ରପ୍ତାନି କରୁଥିଲୁ। କିନ୍ତୁ ଏବେ ସେଇଟା ଏବେ ଆମେ ନିଜେ ଜ୍ଞାନକୌଶଳରେ ମଧ୍ୟ ଆମେ ଲୌହ ଇସ୍ପାତକୁ ତିଆରି କରିକି ଆମେ ସେଇ କ୍ଷେତ୍ରରେ ଆମେ ବହୁତ ଉନ୍ନତି କରିପାରିଛେ। ଓକେ, ଦେନ୍ ଆମେ ଯିବା ଉପଲବ୍ଧ କଞ୍ଚାମାଲ। ଆମର ଉପଲବ୍ଧ କଞ୍ଚାମାଲକୁ ଆମେ କ'ଣ କରନ୍ତି ନା, ଆମେ ଆମ ଭାରତରେ ଯାହା କଞ୍ଚାମାଲ ଅଛି ଆମେ ତାକୁ ବିନିଯୋଗ କରୁଛନ୍ତି, କରିକି ଆମର ଅର୍ଥନୀତିର ବିକାଶ କରୁଛନ୍ତି। ଏବଂ ତତ୍ସହିତ ଆମର ବିଦେଶୀ ମୁଦ୍ରା ଭଣ୍ଡାର, ଆମେ ଯେଉଁ ରପ୍ତାନି କରିକିରି ଆମର ବିଦେଶୀ ମୁଦ୍ରା ଭଣ୍ଡାରକୁ ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି କରିପାରିଛନ୍ତି। ଏବଂ ଶିଳ୍ପ କ'ଣ କରିଛି ନା, ଏ ଯେଉଁ ଧୀରେ ଧୀରେ ବିକାଶର ଧାରା ଯେତେବେଳେ ବଢ଼ିଛି, ଆମେ ବିଭିନ୍ନ କ୍ଷେତ୍ରରେ ବିକାଶ କରିଛୁ। ବିଶେଷ କରିକି ଶକ୍ତି, ଯୋଗାଯୋଗ, ପରିବହନରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି ଭାରତବର୍ଷରେ। ଦେନ୍ 7 ନମ୍ବରରେ ଅଛି କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଯେଉଁ ବଳକା ଶ୍ରମିକ ଆମର ରହିଯାଉଥିଲେ, ଯେହେତୁ ଭାରତ ଗୋଟେ କୃଷି ପ୍ରଧାନ ଦେଶ ଏବଂ କୃଷି କ୍ଷେତ୍ରରେ ଯେଉଁ ବଳକା ଶ୍ରମିକ ରହୁଥିଲେ, ସେମାନେ କ'ଣ ହେଲେ, ଯେଉଁ ଶିଳ୍ପର ବିକାଶ ହେବା ଫଳରେ, ଅଧିକ କଳକାରଖାନା ପ୍ରତିଷ୍ଠା ହେବା ଫଳରେ ସେମାନେ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ପାଇଲେ। ଯାହାଫଳରେ କି ତାର ରେଜଲ୍ଟ କ'ଣ ହେଲା ନା, ଆମର ଉତ୍ପାଦିକା ଶକ୍ତି ବହୁତ ବଢ଼ିଲା, ଆମେ ବହୁତ ଉତ୍ପାଦନ କଲେ ଏବଂ ଆମର ଧୀରେ ଧୀରେ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିଲା, ଦେଶର ଆର୍ଥିକ ବିକାଶ ହେଲା। ଦେନ୍ ଶିଳ୍ପର ଅଭିବୃଦ୍ଧି ହାର, ଶିଳ୍ପର ଯେଉଁ ଅଭିବୃଦ୍ଧି ହାର ରହିଛି, ଯାହା ଗତ ଦଶନ୍ଧିରେ 7% ଥିଲା, ତା ପରବର୍ତ୍ତୀ 2003 ମସିହାରେ 9ରୁ 10%କୁ ଆସିଲା ଏବଂ ଧୀରେ ଧୀରେ ତାହା ବୃଦ୍ଧି ପାଇବାରେ ଲାଗିଛି। 12%ର ଆଶା କରାଯାଇଥିଲା, ତାହା ମଧ୍ୟ ହାସଲ ହେଇସାରିଛି। ତ ଏଇଟା ହେଉଛି ଭାରତୀୟ ଅର୍ଥନୀତିକୁ ଶିଳ୍ପ କ୍ଷେତ୍ରର ଦାନ। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେନ୍ ଆମେ ତା ପରବର୍ତ୍ତୀ କ୍ୱେଶ୍ଚେନ୍କୁ ଆମେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚେନ୍ ଆମ ପାଖରେ ଅଛି, ଆମେ ଦେଖିବା। କ୍ୱେଶ୍ଚେନ୍ଟି ହେଉଛି ଆପଣଙ୍କର ଏଇଟା ଦେଖୁଥିବେ, ଏନ୍ଏମ୍ସିସିର ଫୁଲ୍ ଫର୍ମ କ'ଣ? ଏନ୍ଏମ୍ସିସି, ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ, ବୁଝିଲା କି, କମ୍ପିଟିଟିଭନେସ୍ କାଉନସିଲ୍, ବୁଝିହେଲା? ୟାର କାମ କ'ଣ ନା, ୟାର କାହିଁକି ଗଠିତ ହୋଇଛି ନା, ଏଇ ଯେଉଁ ଶିଳ୍ପର ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା, ବୁଝିହେଲା କି ନାହିଁ? ତ ସେଇଟାକୁ ଚେକ୍ କରିବା ପାଇଁ ହେଲା, ମାପିବା ପାଇଁ ଏଇ ଏନ୍ଏମ୍ସିସିର ଗଠନ ହେଇଛି। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆଗେଇବା। ଶିଳ୍ପଜନିତ ପ୍ରଦୂଷଣ, ଏଇଟା ମଧ୍ୟ ଗୋଟେ ବଢ଼ିଆ ପ୍ରଶ୍ନ, ପରୀକ୍ଷାରେ ଅଧିକାଂଶ ସମୟରେ ଆସେ ମଧ୍ୟ। ଶିଳ୍ପଜନିତ ପ୍ରଦୂଷଣ, ଯେହେତୁ ଆମେ ଶିଳ୍ପ କ୍ଷେତ୍ରରେ ଅଧିକ ଅଧିକ ବିକାଶ କରୁଛନ୍ତି, ଶିଳ୍ପ ଆଗେଇ ଚାଲିଛି, ତ ତା ଦ୍ୱାରା ମଧ୍ୟ ତାର ଗୋଟେ କିଛି ଡିମେରିଟ୍ସ ମଧ୍ୟ ରହିଛି। ତ ଆମେ ମଧ୍ୟ ତାକୁ ଦେଖୁଛନ୍ତି। 8ଟି ପଏଣ୍ଟ ମୁଁ କରିଛି। ପ୍ରଥମ ପଏଣ୍ଟରେ ଅଛି ଯେ ଶିଳ୍ପ କ'ଣ ପ୍ରଦୂଷିତ କରିଥାଏ? ବାୟୁମଣ୍ଡଳ, ଜଳ, ଭୂମି, ଶବ୍ଦ ଆକାରରେ ମଧ୍ୟ ଶବ୍ଦ ପ୍ରଦୂଷଣ କରୁଛି। ତ ଦେଖିବା ତା ପରବର୍ତ୍ତୀ ପଏଣ୍ଟରେ ଅଛି ଯେ ଶିଳ୍ପରୁ ମୁଖ୍ୟତଃ କାର୍ବନ ମନୋକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ନାମକ କ୍ଷତିକାରକ ଗ୍ୟାସ୍ ବହୁଳ ପରିମାଣରେ ନିର୍ଗତ ହୁଏ, ଯାହା ବାୟୁମଣ୍ଡଳକୁ ଦୂଷିତ କରୁଛି। ଓକେ, ଦେନ୍ ଧୂଳି, ଧୂଆଁ, କଠିନ ଏବଂ ତରଳ କଣିକା ଗୁଡ଼ିକ ମଧ୍ୟ ବାୟୁମଣ୍ଡଳକୁ ଦୂଷିତ କରୁଛି। ତ ଏଇ ଯେଉଁ ବାୟୁମଣ୍ଡଳ ଦୂଷିତ ହେବା ଯୋଗୁଁ ତା ପରବର୍ତ୍ତୀ ପଏଣ୍ଟରେ ଦେଖନ୍ତୁ, ତାପଜ ବିଦ୍ୟୁତ କେନ୍ଦ୍ରରେ ବିଶେଷ କରିକି ଆମେ ଯେଉଁ କୋଇଲା ୟୁଜ୍ କରୁଛନ୍ତି, ତ ସେଠୁ ପାଉଁଶ ବହୁ ବହୁଳ ପରିମାଣରେ ପାଉଁଶ ବାହାରୁଛି ଏବଂ ଧୂଆଁ ମଧ୍ୟ ନିର୍ଗତ ହେଉଛି। ବୁଝିଲେ କି ନାହିଁ? ତ ସେଇ ଯେଉଁ କ'ଣ କରୁଛି, ସେ ବାୟୁମଣ୍ଡଳକୁ ଯେଉଁ ଦୂଷିତ କରୁଛି, ଜଳକୁ, ବାରିମଣ୍ଡଳକୁ ମଧ୍ୟ ଦୂଷିତ କରୁଛି। ୟାଦ୍ୱାରା ତା ସହିତ ସମ୍ପର୍କିତ ଜୀବଜଗତ ମଧ୍ୟ ପ୍ରଭାବିତ ହେଉଛନ୍ତି। ଦେନ୍ ରାସାୟନିକ ସାର କାରଖାନା, ଆପଣ ଜାଣିଥିବେ ଯେ କୀଟନାଶକ ଔଷଧ ତିଆରି ହେଉ କି ସାର ତିଆରି ହେଉ, ତ ସେଠି ମଧ୍ୟ ବିଭିନ୍ନ ପ୍ରକାରର କ୍ଷତିକାରକ ତରଳ ଏବଂ ଗ୍ୟାସ୍ ମଧ୍ୟ ଆମର ବିଭିନ୍ନ କ୍ଷତି କରିଥାଏ। ତାର ଏକ୍ଜାମ୍ପଲ୍ ଅଛି ଆପଣଙ୍କର 1984 ମସିହା ଡିସେମ୍ବର ମାସରେ ଭୋପାଳରେ ଗ୍ୟାସ୍ ଦୁର୍ଘଟଣା ହେଇଥିଲା। ବୁଝିଲେ କି ନାହିଁ? ତ ସେଇ ଗ୍ୟାସ୍ ଦୁର୍ଘଟଣା ବହୁଳ ପରିମାଣରେ ଲୋକ ମରିଥିଲେ। ଗୋଟେ ଲୋମହର୍ଷଣକାରୀ ଗୋଟେ ଘଟଣା ସେ ଥିଲା। ବୁଝିଲା? ତ ତା ପରବର୍ତ୍ତୀ ସମୟରେ ମିଥାଇଲ୍ ଆଇସୋସିଆନାଇଡ୍, ତ ତାପରେ ସେ ଯେଉଁ ଗ୍ୟାସ୍ଟି ଥିଲା, ସେଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଦେନ୍ ଜୈବ, ଅଜୈବ ଏବଂ କଠିନ ତରଳ ବର୍ଜ୍ୟବସ୍ତୁ ଆମେ କ'ଣ କରୁଛନ୍ତି? ମୁଖ୍ୟତଃ କଳକାରଖାନାରୁ ନଦୀରେ ଛାଡ଼ି ଦେଉଛନ୍ତି, ଜଳରେ ଛାଡ଼ି ଦେଉଛନ୍ତି, ପୋଖରୀରେ ବା ବିଭିନ୍ନ ଜଳଭଣ୍ଡାରରେ ଆମେ ଛାଡ଼ି ଦେଉଛେ। ତ ତା ଦ୍ୱାରା କ'ଣ ହେଉଛନ୍ତି? ମାଛ କ୍ଷତିଗ୍ରସ୍ତ ହେଉଛନ୍ତି। ତା ସହିତ ଜଳଚର ଜୀବ ଯାହା କ୍ଷତିଗ୍ରସ୍ତ ହେଲେ ତାକୁ ବ୍ୟବହାର କରୁଥିବା ସବୁ ପ୍ରକାରର କ୍ଷତି ହେଉଛି। କୃଷି କ୍ଷେତ୍ରରେ ମଧ୍ୟ କ୍ଷତି ହେଉଛି। ସବୁ ମଣିଷ, ଜୀବଜନ୍ତୁ ସମସ୍ତଙ୍କର। ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ ଆମର ରହିଛି, ରାସାୟନିକ ଶିଳ୍ପ ଆମେ ଯାହା ସବୁ ଆଲୋଚନା କଲେ। ତ ଶିଳ୍ପରୁ କ'ଣ ହେଉଛି? କାଗଜ ଶିଳ୍ପ ହେଉ କି ଆପଣଙ୍କର କାଷ୍ଠ ଶିଳ୍ପ ହେଉ, ଯାହା ବି, ସେଥିରେ କ'ଣ ହୁଏ ନା ଆପଣଙ୍କର ଟକ୍ସିକ୍ ପଦାର୍ଥ ବାହାରେ ଏବଂ ସେଇ ଯେଉଁ ବିଷାକ୍ତ ପଦାର୍ଥ ଆସୁଛି, ସେ ମାଟି, ଭୂମି, ଜଳ, ଭୂଗର୍ଭ ଜଳକୁ ଏବଂ ମୃତ୍ତିକାକୁ ସେ ବହୁଳ ପରିମାଣରେ ପ୍ରଦୂଷିତ କରୁଛି। ଦେନ୍ ଲାଷ୍ଟରେ ଅଛି ଶବ୍ଦ ପ୍ରଦୂଷଣ। ଶିଳ୍ପ ଯୋଗୁଁ ମଧ୍ୟ ଆମେ କ'ଣ କରୁଛନ୍ତି? ଶିଳ୍ପ ପାଇଁ ଯେଉଁ କଞ୍ଚାମାଲ ଦରକାର, ପାହାଡ଼କୁ ଡିନାମାଇଟ୍ରେ ତାକୁ ବିସ୍ଫୋରକ ସେ ଯେଉଁ କରୁଛନ୍ତି, ଶବ୍ଦ ପ୍ରଦୂଷଣ ହେଉଛି। ଯାନବାହନ ଚାଲୁଛି ପରିବହନ ପାଇଁ, ତ ତା ଦ୍ୱାରା ମଧ୍ୟ ଶବ୍ଦ ପ୍ରଦୂଷଣ ହେଉଛି ଏବଂ ଯନ୍ତ୍ରପାତି, କଳକାରଖାନାର ଯନ୍ତ୍ରପାତିର ଘରଘର ନାଦ, ସେ ମଧ୍ୟ ଶବ୍ଦ ପ୍ରଦୂଷଣ କରେ, ଯାହାର କୁପ୍ରଭାବ ଆମ ଜୀବଜଗତ ଉପରେ ପଡ଼ୁଛି। ଦେନ୍ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ଏଠି ବର୍ତ୍ତମାନ ଅଛି, ଆପଣ ଲକ୍ଷ୍ୟ କରୁଥିବେ, ଏଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ପଏଣ୍ଟଟିଏ, ରୋକିବାର ଉପାୟ। ରୋକିବା ମାନେ କାହାକୁ? ଏଇ ଯେଉଁ ଶିଳ୍ପଜନିତ ପ୍ରଦୂଷଣ ହେଉଛି, ତାକୁ ଆମେ କେମିତି ରୋକିପାରିବା। ବୁଝିଲେ କି ନାହିଁ? ତ ଶିଳ୍ପ ସ୍ଥାପନ ପ୍ରଥମେ ହେଉଛି ଆମେ ଗୋଟେ ଯୋଜନାବଦ୍ଧ ଶିଳ୍ପ ସ୍ଥାପନ କରିବା ଦରକାର। ଗୋଟେ ଜାଗାରେ ଶିଳ୍ପ ଯଦି ପ୍ରତିଷ୍ଠା କରାଯାଉଛି, ତ ଆମେ ଗୋଟେ ଯୋଜନା ପ୍ଲାନିଂ କରିବା ଏବଂ ସେଥିରେ କେଉଁ ଯନ୍ତ୍ରପାତି ୟୁଜ୍ କରିବା, ଯେମିତି ଶବ୍ଦ ପ୍ରଦୂଷଣ ହେଉନଥିବ। ଆଉ ତ ଯନ୍ତ୍ରପାତିର ଚୟନ କରିବା, ତାକୁ ଚାଳନା, ତାକୁ ତା ପାଇଁ ମଧ୍ୟ ଗୋଟେ ପ୍ଲାନିଂ କରାଯିବା ଦରକାର। ଦେନ୍ ଆମେ ଯେଉଁ ଅଧିକ ପରିମାଣରେ ବହୁତ ଗୁଡ଼ାଏ ଶିଳ୍ପରେ ଆମେ କ'ଣ କରୁଛନ୍ତି? କୋଇଲାକୁ କଞ୍ଚାମାଲ ରୂପେ ବ୍ୟବହାର କରୁଛନ୍ତି। ତା ଦ୍ୱାରା କୋଇଲାର ଧୂଆଁ ଏବଂ ତାର ଯେଉଁ ପାଉଁଶ ବହୁଳ ପରିମାଣରେ ଜଳ, ବାୟୁ ସମସ୍ତଙ୍କୁ ଦୂଷିତ କରୁଛି, ମୃତ୍ତିକା। ତେଣୁ ଆମେ ତାର ବିକଳ୍ପ ଭାବରେ ବିଦ୍ୟୁତ ବ୍ୟବହାର କରିପାରିବା, ଖଣିଜ ତୈଳ ମଧ୍ୟ ବ୍ୟବହାର କରିପାରିବା। ଦେନ୍ ଆଉ ଗୋଟେ କ'ଣ କରିବା? ଏଇ ଯେଉଁ କଳକାରଖାନାରେ ଏରୋସଲ ଉତ୍ସର୍ଜନ ନିୟନ୍ତ୍ରଣ ପାଇଁ ଧ୍ୟାନ ଦେବା। ଓକେ, ଦେନ୍ ଶିଳ୍ପ ଫିଲ୍ଟର ଅବକ୍ଷେପକ, ଯେଉଁ ଶିଳ୍ପ ଯେଉଁ ଆପଣଙ୍କର ରହିଛି, ଯେଉଁ ଫିଲ୍ଟର ଅବକ୍ଷେପକ ସେ କଳକାରଖାନାରେ ଆପଣ ଲଗେଇ ପାରିବେ। ଏହାଦ୍ୱାରା କ'ଣ ହୁଏ? ଯେଉଁ ଦୂଷିତ ପଦାର୍ଥ ଗୁଡ଼ିକ ସେଠି ଫିଲ୍ଟର ହେଇଯାଏ ଆଉ ତଳେ ପ୍ରେସିପିଟେଟ୍ ହେଇକି ବସିଯାଏ, ଆଉ ବାହାରକୁ ବାହାରିଲେ ସେ ଏତେ ଆଉ କ୍ଷତିକାରକ ହୋଇନଥାଏ। ଦେନ୍ ଆମେ ଯିବା ପଞ୍ଚମ ପଏଣ୍ଟକୁ। ଦେଖନ୍ତୁ, ଯାନବାହନ। ଯାନବାହନ ଗୁଡ଼ିକୁ ଆମେ ସାଧାରଣତଃ ଆମେ ଏବେ କ'ଣ କରାଯାଉଛି, ବେଶୀ ଗୁରୁତ୍ୱ ଦିଆହେଲାଣି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି ବହୁତ ସବୁ କ୍ଷେତ୍ରରେ, କାର୍ କତରୁ, ବାଇକ୍ କତରୁ ହେଲେ ଆପଣଙ୍କର ତାର ଯେଉଁ ଜୈବ ଡିଜେଲ ବ୍ୟବହାର କରିପାରିବା, ସୋଲାର ଚାଳିତ ଯାନବାହନ ବ୍ୟବହାର କଲେ ଆମେ ପ୍ରଦୂଷଣକୁ ରୋକିପାରିବା। ଦେନ୍ ଶିଳ୍ପରୁ ଯେଉଁ କଠିନ ତରଳ ବର୍ଜ୍ୟ ବସ୍ତୁ ସବୁ ବାହାରୁଛି, ଆମେ ସିଧାସଳଖ ତାକୁ ଆମେ କ'ଣ କରୁଛେ? ଲାଭ ଅଧିକ ଆଶାରେ ଆମେ କ'ଣ କରୁଛେ? ତାକୁ ବାହାରକୁ ଆମେ ଫୋପାଡ଼ି ଦେଉଛେ। ତ ତାକୁ ଆମେ କ'ଣ କରିବା? ତାର ଉପଚାର କରିବା। ଉପଚାର କରିବା ପରେ ଆମେ ଯଦି ତାକୁ ବାହାରେ ପକାଉଛନ୍ତି, ତାହେଲେ ଆମର କ୍ଷତି ବହୁତ କମ୍ ହେବ। ଓକେ, ଦେନ୍ ନେକ୍ସଟ, ତରଳ ବର୍ଜ୍ୟବସ୍ତୁ ବିଶୋଧିତ କରିବା ତିନୋଟି ପ୍ରକ୍ରିୟା। ପ୍ରଥମଟି ହେଉଛି ଯାନ୍ତ୍ରିକ ପ୍ରକ୍ରିୟା, ଯାନ୍ତ୍ରିକ ପ୍ରକ୍ରିୟା, ଦ୍ୱିତୀୟରେ ଜୈବିକ ପ୍ରକ୍ରିୟାରେ, ଆଉ ତୃତୀୟରେ ଜୈବ ରାସାୟନିକ ପ୍ରକ୍ରିୟାରେ ଆମେ ବିଶୋଧିତ କରିପାରିବା। ବୁଝିହେଲା କି ନାହିଁ? ଏଇଟା ମଧ୍ୟ ଗୋଟେ ଲୁକାୟିତ ହେଇକି ରହିଥିବା ଗୋଟେ ପ୍ରଶ୍ନ ହୁଏତ ପଡ଼ିପାରେ ଯେ ଶିଳ୍ପ କଳକାରଖାନା ଯେଉଁ ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ ଆସୁଛି, ଆମେ ତାକୁ ବିଶୋଧିତ କରିବାର ତିନୋଟି ପ୍ରକ୍ରିୟା କ'ଣ ରହିଛି ଲେଖ। ଜଷ୍ଟ 1 ମାର୍କ ହେଇପାରେ, 2 ମାର୍କ ହେଇପାରେ। ତା ପରବର୍ତ୍ତୀ ପ୍ରଶ୍ନ, ମୃତ୍ତିକା ଏବଂ ଭୂମି ପ୍ରଦୂଷଣ ରୋକିବାର ତିନୋଟି ଷ୍ଟେପ୍। ଛୋଟିଆ ପ୍ରଶ୍ନ, ତା ଭିତରେ ଲୁଚିକି ରହିଛି। ତ ଷ୍ଟେପ୍ ତିନୋଟି ଯାକ ଷ୍ଟେପ୍ ଲେଖ। 1 ମାର୍କ ବି ହେଇପାରେ, 2 ମାର୍କ ହେଇପାରେ। ପ୍ରଥମେ କ'ଣ ହେଉଛି ନା, ସେଇ ଯେଉଁ ମୃତ୍ତିକା ଭୂମି ପ୍ରଦୂଷଣ କରୁଥିବା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ରହିଛି, ତାକୁ ସମସ୍ତଙ୍କୁ କ'ଣ କରିବା? ଗୋଟେଇକିରି ଗୋଟେ ଜାଗାରେ ଠୁଳ କରିବା, ଏକାଠି କରିବା। ଦେନ୍ ତାକୁ ଗୋଟେ ଗର୍ତ୍ତ ପୂରଣ କରିବା। ଗୋଟେ ଯେଉଁ ଖାଲୁଆ ଜାଗା ବା ଖାଲୁଆ ସ୍ଥାନ, ଆମେ ସହରଠାରୁ ଦୂରରେ ଆମେ ଗୋଟେ ଗର୍ତ୍ତ ପୂରଣ ତାକୁ କରିବା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଗୋଟେ ପାହାଡ଼ ସଦୃଶ ହେଇଯିବ, ଆମେ ତାକୁ ପୁନଃଚକ୍ରଣ ପଦ୍ଧତିରେ ମଧ୍ୟ ତାକୁ ପୁନଃ ବ୍ୟବହାର କରିପାରିବା। ଇଏ ମଧ୍ୟ ବହୁତ ସୁନ୍ଦର ପ୍ରଶ୍ନଟିଏ। ଆଉ ଦେନ୍ ଆପଣଙ୍କ ପାଖରେ ଆଉ ଗୋଟିଏ ପ୍ରଶ୍ନ ରହିଛି, ପରିବେଶ ସଂରକ୍ଷଣରେ ଆପଣ ଲକ୍ଷ୍ୟ କରନ୍ତୁ, ପରିବେଶ ସଂରକ୍ଷଣରେ NTPCର ଭୂମିକା କ'ଣ ରହିଛି? ଇଏ ମଧ୍ୟ ବହୁତ ବଢ଼ିଆ ପ୍ରଶ୍ନଟିଏ। ଆଧୁନିକ ପଦ୍ଧତିରେ ଆମେ କ'ଣ କରିବା? ଯନ୍ତ୍ରପାତି ବ୍ୟବହାର କରିବା ଏବଂ ପାଉଁଶର ଅଧିକ ବ୍ୟବହାର କରିବା, ଯାହାଫଳରେ ପାଉଁଶ ଆଉ ଆମର ବାୟୁ ଓ ଜଳ, ଭୂମି, ମୃତ୍ତିକା କାହାରିକୁ ଦୂଷିତ କରିପାରିବ ନାହିଁ। ଦେନ୍ ସବୁଜ ବଳୟ ସୃଷ୍ଟି କରି ପ୍ରାକୃତିକ ଭାରସାମ୍ୟକୁ ରକ୍ଷା କରିବା। ବୁଝିହେଲା କି ନାହିଁ? ପୋଖରୀ ସୃଷ୍ଟି କରି, ବଡ଼ ବଡ଼ ପୋଖରୀ ସୃଷ୍ଟି କରି କଳକାରଖାନା ମାନଙ୍କରେ ପାଖରେ ତ ଆମେ କ'ଣ କରିବା? ଯେଉଁ ପୁନଃଚକ୍ରଣ ପଦ୍ଧତି ଦ୍ୱାରା ତରଳ ବର୍ଜ୍ୟକୁ ମଧ୍ୟ ପରିଚାଳନା କରିପାରିବା। ଏବଂ ପ୍ରତ୍ୟେକ କାରଖାନାକୁ ସେମାନେ କ'ଣ କରାଯିବ? ପରିବେଶର ସୁରକ୍ଷା ବ୍ୟବସ୍ଥା ସେଠି ହେଇଛି କି ନାହିଁ, ତାକୁ ମଧ୍ୟ ତନଖିବା, ଅନୁଧ୍ୟାନ କରିବା। ଏ ହେଉଛି ଆପଣଙ୍କର ଆଜିର ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଏହା ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ଅଲଗା ପ୍ରଶ୍ନ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।